ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମିଲି। Welcome to my channel Mili Tutu blogs. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିରେ ଆମ ଘର ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ମୂଳରୁ ଶେଷ ଯାଏଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗୋଟେ ଭାଇଙ୍କର ବି କମେଣ୍ଟ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ਤੇਰੀ ਮਿੱਠੀ ਮਿੱਠੀ ਮੈਂ ਤਾਂ ਗੱਲ ਸੁਣੇ, ਤੇਰੇ ਸੋਹਣੇ ਸੋਹਣੇ ਮੁਖੜੇ ਤੇ ਰੱਬ ਵੇਖੇ ਤੇਰੀ ਮਿੱਠੀ।
ତ ଚାଲନ୍ତୁ, ଏଇଟା ଆମ ଠାକୁର ଘର। ଦେଖନ୍ତୁ, ଠାକୁରଙ୍କ ଫଟୋ ସବୁ ରହିଛି। ତ ଏଇଟା ଆମ ଠାକୁର ଘର। ତ ଏଇଟା ହେଲା ଆମ ଯାଆଙ୍କ ରୁମ୍। ତ ଆମେ ଭିତରକୁ ଏଣ୍ଟ୍ରି କଲେ ପୁରା। ତ ପ୍ରଥମେ ଆମର ଏପଟେ ଗୋଟେ ଗେଟ୍ ଅଛି, ସେପଟରେ ଗୋଟେ ଗେଟ୍ ଅଛି। ଆଉ ଏଇଟା ମୋ ରୁମ୍। ତ ଚାଲନ୍ତୁ, ଏଇଟା ମୋ ରୁମ୍। ତ ଏଠି ଗୁନୁ ଶୋଇଛି, ଶୋଇକି ଉଠି ସାରିଲାଣି ଗୁନୁ। ତ ଟିଭି ଚାଲିଥିଲା, ତ ଦେଖୁଥିଲେ, ଦେଖତେ ଦେଖତେ ଶୋଇପଡ଼ିଥିଲା ଗୁନୁ। ତ ଏଇଟା ହେଲା ମୋ ରୁମ୍। ତ ଚାଲନ୍ତୁ ସାଙ୍ଗମାନେ, ଆଉ ସବୁ ରୁମ୍ ବୁଲିବା। ଆମ ଘର ପୁରାଟା ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ରୋଷେଇ ଘର, ଯେଉଁଠି ମୁଁ ଭିଡ଼ିଓ କରେ। ତ ଏଇଟା ହେଲା ଆମ ରୋଷେଇ ଘର। ତ ଏଇଟା ହେଲା ଆମ ସାମ୍ନା ଗେଟ୍, ମାନେ ସେପଟରେ ଫାଷ୍ଟ ଏଣ୍ଟ୍ରି, ଏପଟରେ ବାହାରିକି ଯିବା ପାଇଁ। ତ ଦୁଇପଟେ ଆମର ରାସ୍ତା ଅଛି। ତ ଏପଟେ ହେଲା ଆମର ପାହାଚ ଉପରକୁ ଯିବା ପାଇଁ। ଦିତାଲାରେ ଅଛନ୍ତି, ଯାକା ଅଛନ୍ତି ବି। ତ ଏଇଠି ଆମର ଚଉଁରା ବନା ହେଇନି, ଦେଖନ୍ତୁ, ଏଠି ବନା ବୋଲି ବନା ହେଇପାରୁନି। ତ ଏଇଟା ହେଲା ଆମର ଛାତ ଉପର, ମାନେ ଦିତାଲାରେ। ତ ଏଠି ମୁଁ ବାହାରେ ବୁଲୁଛି, ଦେଖନ୍ତୁ। ତ ଏଠି ବାହାରେ ବୁଲୁଛି ମୁଁ। ତ ଏଇଠି ହେଲା ଆମର ବଡ଼ି ଶୁଖା ହେଇଛି ସକାଳେ। ତ ଏଠି ହେଲା ଦି ନାନୀଙ୍କର ରୁମ୍, ଏଠି ବି ଦି ଯାଆଙ୍କ ରୁମ୍ ଅଛି। ତ ମୁଁ ଏତେ ଭିତରକୁ ଯାଉନି। ତ ଏଠି ତା ଉପରେ ଛାତ ଉପରକୁ ଯାଉଛି, ଦେଖୁଛି ଆପଣମାନଙ୍କୁ ଆମ ଛାତ। ଏଇଟା ହେଲା ଆମ ଛାତ ଉପରେ। ତ ମୁଁ ଏଠି ଛାତ ଉପରେ ଏକୁଟିଆ ବୁଲୁଛି। ତ କିଛି ଖରା ଖାଇ, ଖରା ବି ଖରା ଟିକେ କାଟିଲାଣି, ଯେହେତୁ ମୁଁ ବେଶୀ ସମୟ ଆଉ ବୁଲି ହେବନି। ତ ଏଠି ଆମର କିଛି ତୁଳସୀ ଗଛ ଲାଗିଥିଲା, ଯେଉଁଥିରେ କି ମାନେ ପୁରା ଝାଉଁଳି ହେଇଛି, ପାଣି ଦିଆ ହେଉନି। ତ ସେଥିପାଇଁ ବେଶୀ ଖରାରେ ବି ରହୁଛି ନା, ଏଠି ଖରା ପଡ଼ୁଛି, ସେଥିପାଇଁ ଏଠି ଝାଉଁଳି ଯାଉଛି। ତ ଦେଖନ୍ତୁ, ସବୁ ପତ୍ର ଆମର ଝାଉଁଳି ହେଇଛି। ତ କିନ୍ତୁ ଶୀତ ଦିନରେ ପୁରା ବଢ଼ିଆ ଦେଖାହେଉଥିଲା, ପୁରା ଭଲସେ ଉଠୁଥିଲା। ତ ଏଠି ଦେଖନ୍ତୁ, ଏଥର ଆମ୍ବ ମାନେ ପ୍ରବଳ ଆମ୍ବ ହେବ, କାହିଁକିନା ବଉଳ ବହୁତ ଗଛରେ ଅଛି। ଦେଖନ୍ତୁ, ସବୁ ଗଛରେ ବଉଳ, ଆପଣମାନଙ୍କୁ ଦେଖାଉଛି, ସବୁ ଗଛରେ ଦେଖନ୍ତୁ ବଉଳ ଅଛି। ଏଥର ଆମ୍ବ ମାନେ ପ୍ରବଳ ଆମ୍ବ ହେବ। ତ ମୁଁ ଏଠି ଗୋଟେ କୋଳି ଶୁଖା ହେଇଥିଲା, ତ ମୁଁ କୋଳି ଖାଇକି ଏବେ ତଳକୁ ଯାଉଛି। ଦେଖନ୍ତୁ, କେତେ ଜୋର ମାନେ ଖରା ହେଉଛି। ତ ମୁଁ ପଳାଉଛି ଏବେ